ରଙ୍ଗ ଡ୍ରାଇଭିଂ ଠାରୁ ସାବଧାନ। ଏଣିକି ରଙ୍ଗ ଡ୍ରାଇଭିଂ କଲେ ହେବ ଚକା ଲିକ୍। ରାଜଧାନୀ ଭୁବନେଶ୍ୱର ଓ କଟକରେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ହୋଇଛି ନିଷ୍ପତ୍ତି। ଟ୍ୱିନ୍ ସିଟିର 242ଟି ସ୍ଥାନକୁ ରଙ୍ଗ ଡ୍ରାଇଭିଂ ପଏଣ୍ଟ ଭାବେ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ସେଥିରୁ 32ଟି ସ୍ପର୍ଶକାତର ସ୍ଥାନକୁ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲଗାଯିବ। ହେଲେ ତା ପୂର୍ବରୁ ଗୋଟିଏ ସ୍ଥାନରେ ପରୀକ୍ଷାମୂଳକ ଭାବେ ସ୍ପାଇକ୍ ବ୍ୟାରିୟର ଲଗାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ପୁଣେ, ହାଇଦ୍ରାବାଦ ଓ ନୋଇଡାରେ ସ୍ପାଇକ୍ ବ୍ୟାରିୟର ଲଗାଯାଇଛି। ଯଦି ଆପଣ ରାସ୍ତାର ଓଲଟା ପଟେ ଗାଡ଼ି ଚଳାଉଛନ୍ତି, ତେବେ ସ୍ପାଇକ୍ ବ୍ୟାରିୟର ଆପଣଙ୍କ ଗାଡ଼ି ଚକକୁ ଲିକ୍ କରିଦେବ। ସ୍ପାଇକ୍ ବ୍ୟାରିୟର ଏଭଳି ବ୍ୟବସ୍ଥା ଯାହା ରାସ୍ତାରେ ସଂଯୋଗ ହୋଇଥାଏ। ଯଦି କୌଣସି ଗାଡ଼ି ଓଲଟା ଦିଗରେ ଆସେ, ତେବେ ଏଥିରେ ଥିବା ସେନ୍ସର ଫଳରେ ବ୍ୟାରିୟର ସୃଷ୍ଟି ହୁଏ ଓ ଲୁହା କଣ୍ଟା ଚକକୁ ଲିକ୍ କରାଇଥାଏ। ଏ ସମ୍ପର୍କ ଅଧିକ ଆଲୋଚନା ଲାଗି ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କହିବାକୁ ଗଲେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ସେମାନଙ୍କ ପାଇଁ କୌଣସି ପ୍ରକାର ସୁଯୋଗ ଛାଡ଼ୁନାହାନ୍ତି କମିଶନରେଟ୍ ପୋଲିସ ପକ୍ଷରୁ, ମାନେ କଡ଼ା ବ୍ୟବସ୍ଥା, ଡ୍ରାଇଭିଂ ଲାଇସେନ୍ସ ଠାରୁ, ହେଲମେଟ୍ ଚେକିଂ ଠାରୁ, ସିଟ୍ ବେଲ୍ଟ ଠାରୁ ବର୍ତ୍ତମାନ ଚକା ଲିକ୍ ପର୍ଯ୍ୟନ୍ତ। ସ୍ପାଇକ୍ ବ୍ୟାରିୟର କ'ଣ? ଯେଉଁମାନେ ଖାସ କରି ଏଇ ମେସେଜଟି ସେଇମାନଙ୍କୁ ଯିବ ଯେଉଁମାନେ ନିୟମିତ ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସ୍ପାଇକ୍ ବ୍ୟାରିୟର କ'ଣ ଏବଂ ଏଇଟା କିଭଳି ଭାବରେ ଚକା ଲିକ୍ କରିଥାଏ?
ଦେଖନ୍ତୁ, ରଙ୍ଗ ସାଇଡ୍ ଡ୍ରାଇଭିଂ ଗୋଟେ ମେଜର ସମସ୍ୟା ହେଇଛି କମିଶନରେଟ୍ ପୁଲିସ ପାଇଁ। କାହିଁକି ନା କଟକ ଭୁବନେଶ୍ୱରରେ 245ଟା ପଏଣ୍ଟ ହେଇଛି ରଙ୍ଗ ସାଇଡ୍ ଡ୍ରାଇଭିଂ, ଯାହା ଭିତରୁ ଲୋକ କରୁଛନ୍ତି ଏବଂ ଯାହା ଭିତରୁ 32ଟି ପଏଣ୍ଟ ହେଉଛି ସ୍ପର୍ଶକାତର ପଏଣ୍ଟ। ଏବଂ ଏସବୁ ପଏଣ୍ଟରେ ଦୁର୍ଘଟଣା ହେଲେ କେଉଁଠି ଜୀବନ ଯାଉଛି, କେଉଁଠି ଗୁରୁତର ହେଉଛନ୍ତି ବ୍ୟକ୍ତି, କେଉଁଠି ଖଣ୍ଡିଆ ଖାବରା ହେଉଛନ୍ତି, ଏଇଭଳି ପରିସ୍ଥିତି ଉପୁଜୁଛି। ତେଣୁ ଏଇ ଡ୍ରାଇଭ୍କୁ, ରଙ୍ଗ ସାଇଡ୍ ଡ୍ରାଇଭିଂକୁ ରୋକିବା ପାଇଁ କଡ଼ା, ଏଇଟା ଗୋଟେ ନନ୍ କମ୍ପାଉଣ୍ଡେବଲ୍ ଅଫେନ୍ସ ଏବଂ ଏଇ ଅନୁସାରେ ଗାଡ଼ିକୁ ସିଜ୍ କରାଯିବ, କୋର୍ଟକୁ ପଠାଯିବ ଏବଂ କୋର୍ଟରୁ ହିଁ ମୁକୁଳେଇକି ବ୍ୟକ୍ତି ଜଣକ ଗାଡ଼ି ଆଣିବେ। ତେଣୁ ଦେଖିବାକୁ ଗଲା ଯେ ଏ ଡ୍ରାଇଭ୍ ସତ୍ତ୍ୱେ ବି ଲୋକ ଖୁଲମ ଖୋଲା ରଙ୍ଗ ସାଇଡ୍ ଡ୍ରାଇଭିଂ ବଢ଼ି ଚାଲିଛି, ବରଂ କମିବାର ନାଁ ନେଉନି ଏବଂ ପ୍ରତିଦିନ 10 ଜଣଙ୍କୁ ଏଥିପାଇଁ ପ୍ରସିକ୍ୟୁସନ୍ ମଧ୍ୟ କରାଯାଉଛି। ତା ସତ୍ତ୍ୱେ ବି ଜୀବନହାନିର ଗୋଟେ ବଡ଼ କାରଣ ହେଉଛି ରଙ୍ଗ ସାଇଡ୍ ଡ୍ରାଇଭିଂ। ତେଣୁ ଏତେ ଡ୍ରାଇଭ୍ ସତ୍ତ୍ୱେ ବି ଯେହେତୁ କାମ କଲାନି ପୁଲିସର କାମ, ତେଣୁ ପୁଲିସ ଗୋଟେ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛି, ଯେଉଁଟାକି ରାଜ୍ୟ ବାହାରେ ଅଲରେଡ଼ି ଉପଯୋଗ ହେଇସାରିଛି ଏବଂ ତାର ଭଲ କାମ ଦେଇଛି, ଯେମିତିକି ତାକୁ କହୁଛନ୍ତି ସ୍ପାଇକ୍ ବ୍ୟାରିୟର। ଏବଂ ଏ ସ୍ପାଇକ୍ ବ୍ୟାରିୟର ପୁନେ, ନୋଇଡା, ହାଇଦ୍ରାବାଦରେ ଏଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ କରାଯାଇଛି। ଏବଂ ଏଟା କେମିତି କାମ କରିବ ନା ରଙ୍ଗ ରାସ୍ତାର ଗୋଟେ ସାଇଡ଼୍ରେ ରଙ୍ଗ ସାଇଡ଼୍ ଯେଉଁମାନେ ଆସୁଥିବେ ସେଇ ସାଇଡ଼୍ରେ ଏଟା ଇନଷ୍ଟଲ୍ କରାଯିବ। ଏବଂ ବିଶେଷ କରି ଆର ଏଟା ବହୁତ କଷ୍ଟଲି ମଧ୍ୟ, ଲକ୍ଷେରୁ ଆରମ୍ଭ କରି 3 ଲକ୍ଷ, 3.5 ଲକ୍ଷ ପର୍ଯ୍ୟନ୍ତ ଆର କଷ୍ଟ ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା ଅଟୋ ମାନେ ଯେଉଁ ଯଦି ରଙ୍ଗ ସାଇଡ଼୍ ଚାଳକ ଯେ ରଙ୍ଗ ସାଇଡ଼୍ ଆସୁଥିବ, ସେଇ ପଟେ ଦେଇ ଗଲେ ତ ସେଇ ସ୍ପାଇକ୍ ପଟେ ଯେମିତି ହେଲେ ସେମାନେ ଯିବେ ଏବଂ ଏଇ ସ୍ପାଇକ୍ ବ୍ୟାରିୟରର କଣ୍ଟାରେ ଚକା ଲିକ୍ ହେବ। ଯେଉଁମାନେ ଠିକ୍ ବାଟ ଦେଇ ଯାଉଥିବେ ସେ ସ୍ପାଇକ୍ ବ୍ୟାରିୟର ଅଟୋମେଟିକାଲି ସେଟା ସପ୍ରେସ୍ ହେଇଯିବ ଏବଂ ସାଧାରଣ ଯାତ୍ରୀ ଯେଉଁମାନେ ଠିକ୍ ବାଟରେ ଯାଉଥିବେ, ଗାଡ଼ି ଚାଳକ ଠିକ୍ ବାଟରେ ଯିବେ, କିନ୍ତୁ ଯେଉଁମାନେ ରଙ୍ଗ ୱେରେ ଆସୁଥିବେ, ଭୁଲ ବାଟ ଆପଣାଉଥିବେ, ସର୍ଟକଟ୍ ଆପଣାଉଥିବେ, ସେମାନଙ୍କ ପାଇଁ ସେଟା ଅସୁବିଧା ହେବ। ତେଣୁ ଆଗାମୀ ଦିନମାନଙ୍କରେ ଭୁବନେଶ୍ୱରରେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଛନ୍ତି, ପୁଲିସ ତ ଏମିତି ନନ୍ କମ୍ପାଉଣ୍ଡେବଲରେ ତାଙ୍କୁ କୋର୍ଟ ଚାଲାଣ କରିବ ସେ ଗାଡ଼ିକୁ ଏବଂ ଫାଇନ୍ ମଧ୍ୟ ଦେଇପାରେ। କିନ୍ତୁ ଏଇଟା ଗୋଟେ ନୂଆ ବ୍ୟବସ୍ଥା ହେଲା ସ୍ପାଇକ୍ ବ୍ୟାରିୟର, ଯାହାଦ୍ୱାରା ଚକା ମଧ୍ୟ ଲିକ୍ ହେଇଯାଇପାରେ।
କେବେଠାରୁ ଲାଗୁ ହେବ ଆଲୋକ, କ'ଣ କୁହାଯାଉଛି ଏନେଇ?
ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି। ପ୍ରଥମ କରି ସେମାନେ ରସୁଲଗଡ଼ ଅଞ୍ଚଳରେ ଯେଉଁ ମାର୍କେଟ ଏରିଆ ରହିଛି, ବଡ଼ ମାର୍କେଟ ମଲ୍ ରହିଛି, ସେଇ ଜାଗାରେ ଯେଉଁ କରିବେ, ଇମ୍ପ୍ଲିମେଣ୍ଟ କରିବେ ଏବଂ ସେଠି ବେଶୀ ପରିମାଣର ରଙ୍ଗ ସାଇଡ୍ ଡ୍ରାଇଭିଂ ଲୋକ କରୁଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ କରିବେ। ଏବଂ ତାର ପରୀକ୍ଷାମୂଳକ ଯଦି ସଫଳତା ସେମାନେ ପାଇଲା ପରେ ସହରର ବିଭିନ୍ନ ପଏଣ୍ଟରେ ମଧ୍ୟ କରାଯିବ। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି ସ୍ପାଇକ୍ ବ୍ୟାରିୟର କେତେ ଲୋକଙ୍କୁ ରଙ୍ଗ ସାଇଡ଼ରୁ ରାଇଟ୍ ସାଇଡ଼କୁ ଆଣିବାରେ ହେଲ୍ପ କରୁଛି।
ଆଲୋକ, ସବୁଠୁ ବଡ଼ କଥା ହେଉଛି ଆମେ ଯଦି ଦେଖିବା ଭୁବନେଶ୍ୱରରେ ସ୍ପେଶାଲି ୟୁଟର୍ନ ଯେଉଁ ରହିଛି, ଅନେକ ଜାଗାରେ ୟୁଟର୍ନକୁ ବନ୍ଦ କରାଯାଇଛି କେବଳ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଏମିତି ବି ମାନେ ଯେଉଁମାନେ ବାଇକ୍ ଚାଳକ ରହିଛନ୍ତି ବା ଗାଡ଼ି ଚାଳକ ରହିଛନ୍ତି, ଯେଉଁମାନେ ଜାଣିବୁଝି ମଧ୍ୟ ରଙ୍ଗ ରୁଟ୍କୁ ଆପଣେଇଥାନ୍ତି, ତ ଯେଉଁ ଫାଇନ୍ ବ୍ୟବସ୍ଥା ଲଗାଯାଇଛି, କେତେ ଫାଇନ୍ ଲାଗିପାରେ? କାରଣ ହେଲମେଟ୍ ପାଇଁ ଅଲଗା ରଖାଯାଇଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଅଲଗା ଫାଇନ୍, ତ ଏଥିପାଇଁ କ'ଣ ଫାଇନ୍ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇ ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ, ଏହାର ଏଇଟା ଗୋଟେ କମ୍ପାଉଣ୍ଡେବଲ୍ ନୁହେଁ, ଏଇଟା ଗୋଟେ ନନ୍ କମ୍ପାଉଣ୍ଡେବଲ୍ ଅଫେନ୍ସ। ତେଣୁ ଏଠି ଫାଇନ୍ ଦେଇକି ତାଙ୍କୁ ମାମଲା ସେଇଠି ସର୍ଟ ଆଉଟ୍ କରିହେବ ନାହିଁ। ଏଠି ତାଙ୍କ ନିୟମ ଭିତରେ ରଖିଛି, ଯଦି ଜଣେ କେହି ଏଭଳି ଭୁଲ କରନ୍ତି ତାହେଲେ ତାଙ୍କୁ ସେ ଗାଡ଼ିକୁ ସିଜ୍ କରାଯିବ ଏବଂ ସେ ଗାଡ଼ିକୁ କୋର୍ଟ ଫରୱାର୍ଡ଼ କରା, କୋର୍ଟକୁ ପଠାଯିବ ଏବଂ କୋର୍ଟରୁ ହିଁ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଡ଼ି ମୁକୁଳେଇକି ଆଣିବେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ବ୍ୟକ୍ତି ଜଣକ ପାଇଁ ହଇରାଣ ହରକତ ହେବେ। ତେଣୁ ଏବଂ ଏଇଟା କାହିଁକି କରାଯାଇଛି ନା ରଙ୍ଗ ସାଇଡ୍ ଡ୍ରାଇଭିଂ ଗାଡ଼ି ମାନେ ଯେଉଁ ଆକ୍ସିଡେଣ୍ଟ ଘଟଣାକୁ ବଢ଼େଇବାରେ ବା ଧନଜୀବନ ହାନି କରିବାରେ ବେଶୀ ଗୋଟେ ପ୍ରମୁଖ କାରଣ ରହୁଛି।
ମାନେ କହିବାକୁ ଗଲେ ଆଉ ଫାଇନ୍ ଦେଇ ଖସି ପାରିବେନି, ସିଧାସଳଖ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ଏବଂ ସେଠୁ ଗାଡ଼ିକୁ ମୁକୁଳାଇବାକୁ ପଡ଼ିବ। କହିବାକୁ ଗଲେ ଯେଉଁମାନେ ଆଇନ ଉଲ୍ଲଂଘନକାରୀ ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ କଡ଼ା ନିର୍ଦ୍ଦେଶ ଏବଂ ଦେଖିବାର କଥା ଆ ଦ୍ୱାରା କେତେ ପ୍ରକାର ଫାଇଦା ମିଳୁଛି ବା ଟ୍ରାଫିକ୍ ନିୟନ୍ତ୍ରଣ କେତେ ଦୂର ହେଉଛି। ସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ। ତେଣୁ ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ।